ପରବର୍ତ୍ତୀ ଖବର, ପୁଣି ବାଣ ମାରିଲେ ବଦ୍ରି। କହିଲେ ଦଳର ବିପର୍ଯ୍ୟୟ କଥା ପ୍ରଥମେ ସଭାପତି ଅନୁଧ୍ୟାନ କରିବା ଆବଶ୍ୟକ। ଦଳର ସଂଗଠନ ଦାୟିତ୍ୱରେ ଯେଉଁମାନେ ଥିଲେ ସେମାନେ ଜିଲ୍ଲାରେ ବିପର୍ଯ୍ୟୟ ଘଟାଇଛନ୍ତି। ସଭାପତି ଏ ସମ୍ପର୍କରେ ଜାଣି ପ୍ରଥମେ ଆଲୋଚନା କରିବାର ଆବଶ୍ୟକତା ରହିଛି। ନବୀନ ପଟ୍ଟନାୟକ ଏବେ ବିଧାୟକଙ୍କୁ ଡାକି ଆଲୋଚନା କରୁଛନ୍ତି, ହେଲେ ନବୀନ ନିବାସକୁ ମୋତେ ଡାକରା ଆସିନାହିଁ ବୋଲି ସେ କହିଛନ୍ତି। ଡାକରା ଆସିଲେ ନିଶ୍ଚୟ ଯିବି, ଦଳର ସଭାପତିଙ୍କ ସହ ଆଲୋଚନା କରିବି। ବିଧାୟକଙ୍କୁ ଡାକି ଭଲମନ୍ଦ ଜିଲ୍ଲା ତଥା ରାଜ୍ୟର ସମସ୍ୟା ବୁଝୁଛନ୍ତି ନବୀନ। ଏବେ ବିଧାୟକ ଭାବେ ନିଜ ଦାୟିତ୍ୱ ନିର୍ବାହ କରୁଛି। ସଭାପତି ଯାହା ଚାହିଁବେ ଆଗକୁ ତାହା କରିବି। ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନେ ପୁନର୍ବାର ଦଳକୁ ଫେରିବାର ଆଶା ମଧ୍ୟ ରହିଛି। ଅବହେଳିତ କେନ୍ଦୁଝର ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟ କରୁଥିବାରୁ ଦଳମତ ନିର୍ବିଶେଷରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ସମର୍ଥନ କରିବି ବୋଲି ବଦ୍ରି କହିଛନ୍ତି। ଦଳ ଦୃଷ୍ଟିରୁ ବିରୋଧାଭାସ ରହିଥିଲେ ମଧ୍ୟ ଉନ୍ନୟନମୂଳକ କାମ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା ସହ ତାଙ୍କର ସହଯୋଗ ଲୋଡ଼ିବି ବୋଲି ମଧ୍ୟ କହିଛନ୍ତି। ସେପରି ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ଯେକୌଣସି କାର୍ଯ୍ୟକ୍ରମରେ ନୁହେଁ, କେବଳ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମଧ୍ୟ ବଦ୍ରି କହିଛନ୍ତି।
ଦଳ ଯେଉଁ ବିପର୍ଯ୍ୟୟ ଭିତରେ ଯାଇଛି, ସେ କାରଣ କଥା ଟିକେ ଅନୁଧ୍ୟାନ କରିବା ଦରକାର ସଭାପତି।
କ'ଣ କାରଣ?
ଦଳ ଯେଉଁ ବିପର୍ଯ୍ୟୟ ହେଇଛି, କେଉଁଝରରେ ହଉ ଅନ୍ୟ ଜାଗାରେ ହଉ, କେଉଁଝର ବିପର୍ଯ୍ୟୟ ମୂଳ କାରଣ ତ ଯେଉଁମାନେ ସଂଗଠନ ଦାୟିତ୍ୱରେ ଥିଲେ ସେମାନେ ଏ ବିପର୍ଯ୍ୟୟ ଘଟେଇଛନ୍ତି। ସେ ନେତା ଜାଣିବା ଦରକାର, ଆଲୋଚନା ହେବା ଦରକାର। ବିଧାୟକମାନଙ୍କୁ ଡାକିକି ନେତା ବସୁଛନ୍ତି, ତାଙ୍କ ଭଲ ମନ୍ଦ ବୁଝୁଛନ୍ତି, ରାଜ୍ୟ ସମସ୍ୟା ଆଲୋଚନା ହେଉଛି, ଭଲ କଥା। ନବୀନ ନିବାସକୁ ଆମକୁ ଡକରା ହେଇନି, ମୋତେ ଡକରା ହେଇନାହିଁ, ମୁଁ ଯାଇନି। ଡାକରା ହେଲେ ଯିବୁ ଆମେ। ମୁଖ୍ୟମନ୍ତ୍ରୀ ରାଜ୍ୟର, ସେ ଫେର କେଉଁଝର ଜିଲ୍ଲାର, ସେ ଉନ୍ନୟନମୂଳକ କାମ କରିବେନି ତ କ'ଣ କରିବେ? ତାଙ୍କୁ କରିବାକୁ ପଡ଼ିବ, ଆହୁରି ଅଧିକ କରିବାକୁ ପଡ଼ିବ। କେଉଁଝର ଅବହେଳିତ ହେଇଛି, ତେଣୁ ତାକୁ ସେ ଦୃଷ୍ଟିରୁ ସେ କମ୍ପେନସେସନ୍ କରିବା କଥା। ଆମ ନିଜସ୍ୱ ପଇସା ବି ଅଛି, DMF ମେମ୍ବରସିପ୍ ପଇସା ଅଛି ଆମର, ରାଜ୍ୟ ସରକାରଙ୍କ ପଇସା ଅଛି, ସବୁକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ କେଉଁଝର ଜିଲ୍ଲାକୁ ସେ ଦେଖିବେ, ତାର ଉନ୍ନତିମୂଳକ କାମରେ ସହଯୋଗ କରିବେ କି ଅର୍ଥ ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀଙ୍କର ସଭା କେଉଁ ସଭାରେ ମୁଁ ଯାଏ ନାହିଁ, କେବଳ ଯେଉଁଟା ଅଫିସିଆଲ ମିଟିଂ ଅଛି, ଜିଲ୍ଲା ପରିଷଦ ମିଟିଂ ହେଲା କି ମହୋତ୍ସବ ହେଲା, ଜିଲ୍ଲା ମହୋତ୍ସବ ହେଲା, ଏସବୁ ଜାଗାରେ ମୋ ମୁଖ୍ୟମନ୍ତ୍ରୀଙ୍କ ସହିତ ମୋର ଭେଟଭାଟ ହେଇଛି ବା ଏକାଠି ବସିଛୁ ଆମେ। ଅନ୍ୟାନ୍ୟ କେଉଁ ମିଟିଂରେ ମୁଁ ତାଙ୍କ ସାଙ୍ଗରେ ନାହିଁ। ବିକାଶମୂଳକ କାମ କଲେ ତ ସହଯୋଗ ମିଳିବ, ସେଟା ରାଜ୍ୟର କଥା, ଜିଲ୍ଲାର କଥା, ଜିଲ୍ଲାର ବିକାଶର କଥା। ଦଳ ଦୃଷ୍ଟିରୁ ସେ ବିଜେପି, ମୁଁ ବିଜେଡି। ଦଳ ଦୃଷ୍ଟିରୁ ଯେଉଁ ବିରୋଧ ଅଛି ସେ ଅଛି, କିନ୍ତୁ ଉନ୍ନୟନମୂଳକ କାମରେ ଆମକୁ ସହଯୋଗ ଦେବାକୁ ପଡ଼ିବ, ସହଯୋଗ ନେବାକୁ ପଡ଼ିବ। ବହୁତ କାମ ଆମର ବାକି ଅଛି, ବହୁତ ଟଙ୍କା ଅଛି, ଖର୍ଚ୍ଚ ବି ହେଇପାରୁନି। ତେଣୁ ସେ ପ୍ରତି ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେବେ, ଆମେ ସମସ୍ତେ ଚାହିଁବୁ ସେଟା।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଭୁବନେଶ୍ୱରରୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଜେଶ ଅଛନ୍ତି। ଅଜେଶ, ଯେତେବେଳେ ବଦ୍ରି ପାତ୍ର କହୁଛନ୍ତି ଯେ ସେ ସରକାରୀ କାର୍ଯ୍ୟକ୍ରମରେ କେବଳ ଯୋଗ ଦେଇଛନ୍ତି ଆଉ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟରେ ସେ ଚିନ୍ତା କରି ସେ ଯୋଗ ଦେଇଥିଲେ, କିନ୍ତୁ ନବୀନ ନିବାସରୁ ଡାକରା ଆସିନି, ଯଦି ଆସେ ତାହେଲେ ସେ ଯିବେ, ନବୀନଙ୍କ ସହିତ ଆଲୋଚନା କରିବେ ଏବଂ ଏ ସମ୍ପର୍କରେ ବିସ୍ତୃତ ଭାବରେ ସେ ପରବର୍ତ୍ତୀ ସମୟରେ ହୁଏତ ତଥ୍ୟ ରଖିପାରିବେ, କିନ୍ତୁ ଏବେ ତାଙ୍କର ଏ ବୟାନକୁ ନେଇକି କ'ଣ ଚର୍ଚ୍ଚା?
ଦେଖନ୍ତୁ, ବର୍ତ୍ତମାନ ବଦ୍ରି ପାତ୍ରଙ୍କ ବୟାନରୁ ଦୁଇଟି କଥା। ଗୋଟେ ହେଉଛି ନବୀନ ନିବାସରେ ବର୍ତ୍ତମାନ ଲଗାତାର ଭାବେ ସମୀକ୍ଷା ଚାଲିଛି, ପ୍ରତି ଅଞ୍ଚଳରୁ ବିଧାୟକମାନଙ୍କୁ ଡକାଯାଉଛି। ୟାର ଭିତରେ 40 ଜଣ ବିଧାୟକ ମଧ୍ୟ ସାମିଲ ହେଲେଣି, କିନ୍ତୁ ବଦ୍ରି ପାତ୍ର ଆସିନାହାନ୍ତି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପଞ୍ଚମ ଦଫାରେ ଯେଉଁ ବିଧାୟକମାନଙ୍କୁ ଡକାଯିବ ସେ ସମୟରେ ହୁଏତ ବଦ୍ରି ପାତ୍ରକୁ ଡକାଯାଇପାରେ। କାରଣ ଯଦି ଉପସ୍ଥିତ ନ ରହୁଛନ୍ତି ଗୋଟେ ଚର୍ଚ୍ଚା ହେବ, କାହିଁକି ବଦ୍ରି ପାତ୍ର ଆସିଲେନି ନା ତାଙ୍କୁ ଡକାଗଲାନି, ତାଙ୍କ ସହିତ ଦଳ ଭିତରେ ଠିକ୍ଠାକ୍ ଅଛି ନା ନାହିଁ ସେ କଥା ମଧ୍ୟ ଚର୍ଚ୍ଚା ହେବ। କାହିଁକିନା ବର୍ତ୍ତମାନ ଚର୍ଚ୍ଚା ହେଉଛି କି ହୁଏତ ବଦ୍ରି ପାତ୍ର ଯେଉଁଭଳି ଭାବେ ଅସନ୍ତୋଷ ଝାଡ଼ୁଛନ୍ତି, ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ତା ନିଶ୍ଚିତ ଭାବେ ଗୋଟେ ରାଜନୈତିକ ମହଲରେ ବିଶେଷ କରି ବିଜେଡି କ୍ୟାମ୍ପରେ ଚର୍ଚ୍ଚା ଚାଲିଛି। ଏ ଚର୍ଚ୍ଚା କେଉଁଠୁ ଆରମ୍ଭ ହେଲା? ଯେତେବେଳେ ବିଜେଡ଼ିର ପ୍ରତିଷ୍ଠା ଦିବସ, ସେଦିନ ମଧ୍ୟ ସିଧାସଳଖ ବଦ୍ରି ପାତ୍ର ମଧ୍ୟ ବସିଥିଲେ। ଦଳୀୟ ପରିଚାଳନା, ନିର୍ବାଚନ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଲେ, ଦଳ କାହିଁକି ହାରିଲା, ପୁନର୍ବାର ଅନେକ ଗୁଡ଼ିଏ ଦିଗକୁ ଇସାରା କରି ମଧ୍ୟ ବିଜେଡ଼ିକୁ ଟାର୍ଗେଟ ମଧ୍ୟ କରୁଥିଲେ କି ଯେଉଁ ନେତାମାନେ ଦଳର ପରିଚାଳନା ଦାୟିତ୍ୱରେ ଥିଲେ, ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିଲେ, ତାଙ୍କରି ଅପାରଗତା କାରଣରୁ ମଧ୍ୟ ଦଳ ହାରିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଏକ ଘଟଣାକ୍ରମ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଖୋଲା ପ୍ରଶଂସା କରୁଥିଲେ। ଆଉ ଏଇ ଯେଉଁ କଥା ହେଉଥିଲା କି ବାସ୍ତବିକ ବଦ୍ରି ପାତ୍ର ବିଜେଡ଼ିର ବରିଷ୍ଠ ନେତା, ବିଜୁ ଜନତା ଦଳ ତାଙ୍କ ଭିତରେ ଠିକ୍ଠାକ୍ ଅଛି ତ, ଏଇ ଯେଉଁ ଚର୍ଚ୍ଚା ଭିତରେ ବଦ୍ରି ପାତ୍ର ଦେଖିବେ ଆଜି ପ୍ରତିଟି ପ୍ରଶ୍ନର ମଧ୍ୟ ଗୋଟି ଗୋଟି କରି ଉତ୍ତର ରଖିଛନ୍ତି। ସେ ଉତ୍ତର କ'ଣ? ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ପ୍ରସଙ୍ଗରେ ସେ ସିଧାସଳଖ କହିଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଜିଲ୍ଲାର, ତେଣୁ ବିକାଶ, ଜିଲ୍ଲାର ବିକାଶ କ୍ଷେତ୍ରରେ ମଧ୍ୟ ତାଙ୍କର ଗୋଟେ ଭୂମିକା ରହୁଛି, ତେଣୁ ସେ ପ୍ରଶଂସା କରୁଛନ୍ତି, କିନ୍ତୁ ରାଜନୈତିକ ଭାବେ କୌଣସି ପ୍ରଶଂସା କରୁନାହାନ୍ତି।
କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ସମସ୍ତ ବିଧାୟକମାନଙ୍କୁ ଡାକୁଛନ୍ତି, ସେ ବିଧାୟକମାନଙ୍କୁ ପର୍ଯ୍ୟାୟକ୍ରମେ ଡାକୁଛନ୍ତି କି ତାଙ୍କୁ ଡକରା ଆସିନି, ଡାକରା ଆସିଲେ ସେ ମଧ୍ୟ ନବୀନ ନିବାସ ଯିବେ। କିନ୍ତୁ ଦଳରେ ଯେଉଁ କିଛି ପରିଚାଳନାଗତ ତ୍ରୁଟି ରହିଛି, ନିର୍ବାଚନ ପରିଚାଳନାକୁ ଯେଉଁ ତ୍ରୁଟି ରହିଥିଲା, ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଯଦି ନବୀନ ପଟ୍ଟନାୟକ ଇଣ୍ଟରଫିୟର କରୁଛନ୍ତି, ବିଧାୟକମାନଙ୍କ ସହିତ ଆଲୋଚନା କରୁଛନ୍ତି, ତାହା ଠିକ୍ କଥା, ସେ ମଧ୍ୟ ସେଥିରେ ସାମିଲ ହେବେ, ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ସମର୍ଥନ କରିବେ। ଯେହେତୁ ତାଙ୍କୁ ଡାକରା ଆସିଲେ ସିଏ ତ ମଧ୍ୟ କିଛି ପ୍ରତିକ୍ରିୟା ରଖିପାରନ୍ତି, ନବୀନ ପଟ୍ଟନାୟକ ମଧ୍ୟ କିଛି ପ୍ରସ୍ତାବ ମଧ୍ୟ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କୁ ଡାକରା ଆସିନାହିଁ, କାରଣ 40 ଜଣ ବିଧାୟକ ପହଞ୍ଚି ସାରିଲେଣି, ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଉଛି ପଞ୍ଚମ ଦଫାରେ ଯେଉଁ 10 ଜଣଙ୍କୁ ଡକାଯିବ ସେ ସମୟରେ ହୁଏତ ବଦ୍ରି ପାତ୍ର ମଧ୍ୟ ଆସିବେ। କାରଣ ପ୍ରତି ଅଞ୍ଚଳରୁ ଡକାଯାଉଛି, ସେମିତି ସ୍ପେସିଫିକ୍ କୌଣସି ଜିଲ୍ଲା କିମ୍ବା କୌଣସି ଲୋକସଭା କନଷ୍ଟିଚୁଏନ୍ସି ସେମିତି ନାହିଁ, ବିଭିନ୍ନ ଅଞ୍ଚଳରୁ ହୁଏତ ବିଧାୟକମାନଙ୍କର ଆଭେଲେବିଲିଟିକୁ ଦେଖି ତାଙ୍କୁ ମଧ୍ୟ ଡକାଯାଉଛି। କିନ୍ତୁ ଏଥିରେ ଯେତେବେଳେ ଚର୍ଚ୍ଚା ହେଉଥିଲା କି ବାସ୍ତବିକ ବଦ୍ରି ପାତ୍ର
ଅଜେଶ, କିନ୍ତୁ ଯେତେବେଳେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ଘନ ଘନ ବୈଠକ ବସୁଛି ନବୀନ ନିବାସରେ ଏବଂ ସମସ୍ତ ବିଧାୟକମାନେ ଆସୁଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି, ତେବେ ଏହି ପ୍ରସଙ୍ଗ କ'ଣ ରହୁଥିବ ତାହାକୁ ନେଇକି ତ ଚର୍ଚ୍ଚା କରାଯାଉଛି। ଯେତେବେଳେ ରାଜନୈତିକ ବ୍ୟାପାର କମିଟିର ବୈଠକ ବସେ, ଇଏ ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୁଏତ ସାମ୍ନାକୁ ଆସିପାରେ, ପୁଣି ଥରେ କିଛି କାହା ଉପରେ ସେଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ କି, ଏହାକୁ ନେଇକି ମଧ୍ୟ ଚର୍ଚ୍ଚା।
ନିଶ୍ଚିତ ଭାବେ ଆଜି ଯେତେବେଳେ ରାଜନୈତିକ ବ୍ୟାପାର କମିଟି ବିଜୁ ଜନତା ଦଳର ବସୁଛି, ସବୁଠୁ ସର୍ବୋଚ୍ଚ କମିଟି, ବର୍ତ୍ତମାନ ପାୱାରଫୁଲ୍ କମିଟି ବିଜୁ ଜନତା ଦଳର ପିଏସ୍ସି ରହିଛି। ଆଜି ଯେତେବେଳେ ପିଏସ୍ସି ବୈଠକ ରହୁଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଗୋଟେ ପଟେ ଆପଣ ଦେଖନ୍ତୁ, ଦୁଇଟି କଥା ଆପଣ ଅନୁମାନ କରନ୍ତୁ। ଗୋଟେ ହେଉଛି ବିଧାୟକମାନଙ୍କୁ ଡାକି ଆଲୋଚନା କରିବା, ସେଠି ପଚରାଯାଉଛି ବାସ୍ତବିକ ନିର୍ବାଚନ ମଣ୍ଡଳର ସ୍ଥିତି କ'ଣ ରହିଛି, ତୃଣମୂଳ ସ୍ତରରେ ଦଳ ସଂଗଠନ କ'ଣ ରହିଛି ପଚାରୁଛନ୍ତି ନବୀନ, ଫିଡ଼ବ୍ୟାକ୍ ନେଉଛନ୍ତି, ଆଉ କିଛି ପରାମର୍ଶ ମଧ୍ୟ ଦେଉଛନ୍ତି। କିନ୍ତୁ ସେ ସମୟରେ କୁହାଯାଉଛି ଦଳ ଏଇ କଥା କଥାରେ ମଧ୍ୟ ନବୀନ ପଟ୍ଟନାୟକ ନେତାମାନଙ୍କଠୁ ଅନେକ ଗୁଡ଼ିଏ କିଛି ଜାଣିବାକୁ ଚାହୁଁଛନ୍ତି, ଆଗାମୀ ଭବିଷ୍ୟତ ସମ୍ପର୍କରେ ସେମାନଙ୍କଠୁ ମଧ୍ୟ ଫିଡ଼ବ୍ୟାକ୍ ମଧ୍ୟ ନିଆଯାଉଛି। କିନ୍ତୁ ବଦ୍ରି ପାତ୍ର ଯେତେବେଳେ ବିଗତ କିଛି ଦିନ ହେବ ଗୋଟେ ଚର୍ଚ୍ଚା, ତାଙ୍କର ଯେଉଁ କିଛି ପ୍ରତିକ୍ରିୟା ଆସୁଥିଲା, ଯାହାକୁ ମଧ୍ୟ ଦଳକୁ ଅଡ଼ୁଆରେ ପକାଇଲା ପରି ମଧ୍ୟ ମନେ ହେଉଥିଲା, ସେ ସଂକ୍ରାନ୍ତରେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ତାଙ୍କ ସହିତ ଆଲୋଚନା କରିପାରନ୍ତି। ଯେତେବେଳେ ବିଧାୟକମାନଙ୍କୁ ଡକାଯିବ, ତାଙ୍କୁ ଡକାଯିବ, ହୁଏତ ସେ ସଂକ୍ରାନ୍ତରେ ଦୁଇ ଜଣଙ୍କ ଭିତରେ ଆଲୋଚନା ହୋଇପାରେ। କିନ୍ତୁ ଆଉ ଏକ ପ୍ରଶ୍ନ ଆପଣ ଯେମିତି ପଚାରିଲେ ପିଏସ୍ସି କଥା, ପିଏସ୍ସି ହେଉଛି ବିଜୁ ଜନତା ଦଳ ସବୁଠୁ ପାୱାରଫୁଲ୍ କମିଟି। ଆଜି ଯେତେବେଳେ ବୈଠକ ବସୁଛି ଆଉ ଏଭଳି ସ୍ଥିତିରେ ଯେତେବେଳେ ଦୁଇ ଜଣ ବିଧାୟକଙ୍କୁ ଦଳ ନିଲମ୍ବନ କରିଛି, ବର୍ତ୍ତମାନ ଗୋଟେ ଅସମ୍ଭବ ନୀରବତା ବିଜୁ ଜନତା ଦଳ କ୍ୟାମ୍ପରେ ଦେଖିବାକୁ ମିଳୁଛି। ସମ୍ପୂର୍ଣ୍ଣ ବିଧାୟକମାନେ ହୁଅନ୍ତୁ, ଯେଉଁ ପୂର୍ବତନ ବିଧାୟକମାନେ ମେଳି କରୁଥିଲେ, ସେମାନେ ଏକଦମ ଚୁପ୍, ଦେଖିବେ ପୁରା ସାଇଲେଣ୍ଟ ବର୍ତ୍ତମାନ ବିଜେଡି। କାରଣ କୌଣସି ନେତାମାନେ ନା ନବୀନଙ୍କ ସପକ୍ଷରେ କେହି ଆସିକି ସିଧାସଳଖ କହୁଛନ୍ତି ନବୀନଙ୍କ ନିଷ୍ପତ୍ତି ସପକ୍ଷରେ, ନା ଯେଉଁ
ନିଶ୍ଚୟ ଠିକ ଅଛି। ଗୋଟିଏ ପଟେ ବୈଠକ ଉପରେ ସମସ୍ତଙ୍କ ନଜର ରହୁଛି, ଅନ୍ୟପଟେ ବଦ୍ରି ପାତ୍ର ଦେଇଥିବା ବୟାନକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଯେ ତାଙ୍କୁ ପ୍ରକୃତରେ ଡକାଯାଇ ଆଲୋଚନା କରାଯିବ କି, ଅନେକ ସମୟରେ ଯେଉଁଭଳି ସେ ପୂର୍ବରୁ ମଧ୍ୟ ବୟାନବାଜି କରିଛନ୍ତି।
ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ନିର୍ବାଚନ କମିଶନ। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନଙ୍କ ଚିଠି। ଏପ୍ରିଲରେ 10 ରାଜ୍ୟର 37 ରାଜ୍ୟସଭା ଆସନ ଖାଲି ହେଉଛି। ଜାତୀୟ ନିର୍ବାଚନ କମିଶନ ଓଡ଼ିଶା ସମେତ 10 ରାଜ୍ୟଗୁଡ଼ିକର ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ରିଟର୍ଣ୍ଣିଂ ଅଫିସର, ସହାୟକ ରିଟର୍ଣ୍ଣିଂ ଅଫିସର।